କନିଆର ଫଟୋ ଉଠାଇ ହଟହଟା ହେଲେ ଫଟୋଗ୍ରାଫର, ରାଗ ସମ୍ଭାଳି ପାରିଲେନି ବର। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ସୋସିଆଲ ମିଡ଼ିଆରେ ଏବେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଅନେକ ଲୋକ ଏହା ଉପରେ କମେଣ୍ଟ କରୁଥିବା ଦେଖିବାକୁ ମିଳିଛି। ଏହି ଭିଡ଼ିଓକୁ ରେଣୁକା ମୋହନ ନାମକ ଜଣେ ଟ୍ୱିଟର ୟୁଜର ସେୟାର କରିଛନ୍ତି। ତେବେ ଏହି ଭିଡ଼ିଓ କେବେ ଓ କେଉଁ ସ୍ଥାନର ତାହା ସ୍ପଷ୍ଟ ହୋଇପାରିନାହିଁ। ଭିଡ଼ିଓରେ ଏକ ବିବାହର ଦୃଶ୍ୟ ଦେଖିବାକୁ ମିଳିଛି। ବର ବୋହୂ ଛିଡ଼ା ହୋଇଛନ୍ତି, ଜଣେ ଫଟୋଗ୍ରାଫର ଫଟୋ ଉଠାଉଛନ୍ତି। ଏହି ସମୟରେ ଫଟୋଗ୍ରାଫର ଲଗାତାର କନ୍ୟାଙ୍କ ଫଟୋ କ୍ଲିକ୍ କରୁଛି, କିନ୍ତୁ ସେଠାରେ ବର ବି ଉପସ୍ଥିତ ଅଛନ୍ତି। କିଛି ସମୟ ବର ଶାନ୍ତ ରହିଥିଲେ, ପରେ କିନ୍ତୁ ନିଜକୁ ସମ୍ଭାଳି ପାରିଲେ ନାହିଁ। ଫଟୋଗ୍ରାଫର ଗାଲକୁ ଚାପୁଡ଼ାଟିଏ ଲଗାଇଦେଲେ। ଏହାପରେ ଯାହା ବି ଘଟିଲା ତାହା ଆଶ୍ଚର୍ଯ୍ୟକର ଥିଲା। ମାଡ଼ ଖାଇବା ପରେ ଫଟୋଗ୍ରାଫର ହସିବାରୁ କନ୍ୟା ଜୋରରେ ହସିବାକୁ ଲାଗିଲେ। ହସି ହସି ଷ୍ଟେଜ୍ ଉପରେ ବସି ପଡ଼ିଲେ। ଏହି ସମୟରେ ବର ଷ୍ଟେଜ୍ ସାରା ଚାଲିବାକୁ ଲାଗିଲେ। ଭିଡ଼ିଓକୁ ଏବେ 2,07,000 ଭ୍ୟୁ ମିଳିସାରିଛି। ପାଖାପାଖି 8000 ୟୁଜର ଟ୍ୱିଟ୍ ମଧ୍ୟ କରିଥିବା ଦେଖିବାକୁ ମିଳିଛି। ଜଣେ ୟୁଜର୍ସ ଲେଖିଛନ୍ତି, କନ୍ୟାଙ୍କୁ ଧନ୍ୟବାଦ ଦେବା ଦରକାର, କାରଣ ସେ ପରିସ୍ଥିତିକୁ ସମ୍ଭାଳି ନେଇଥିଲେ। କ୍ୟାମେରାମ୍ୟାନଙ୍କୁ ମଧ୍ୟ ଖରାପ ଲାଗିଲାନି, ନଚେତ ସ୍ଥିତି ବିଗିଡ଼ି ଯାଇଥାନ୍ତା। ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ବଢ଼ିଆ ଆଇଡ଼ିଆ, ମୁଁ ବି ମୋ କ୍ରସ୍ ବାହାଘରରେ ଫଟୋଗ୍ରାଫର ହୋଇଯିବି। ଗରମ ପରିସ୍ଥିତିକୁ ମଜାଳିଆ ଢଙ୍ଗରେ ଭଲ ସ୍ଥିତିକୁ କନ୍ୟା ନେଇ ଆସିଲେ ବୋଲି ଆଉ ଜଣେ ୟୁଜର ଲେଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ବି ଦେଖନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓଟି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏହି ଖବରଟିକୁ ଅତି ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।